ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଯେତେବେଳେ ଭଗବାନ ଶ୍ରୀରାମ ରାବଣ ସହିତ ଯୁଦ୍ଧ କରୁଥିଲେ, ତାଙ୍କୁ ବ୍ରହ୍ମା କହିଲେ ତୁମକୁ ମାଙ୍କର ଉପାସନା କରିବା ପାଇଁ ପଡ଼ିବ। ରାମ ଚିନ୍ତା କଲେ, ବର୍ତ୍ତମାନ ସମୟ ହେଉଛି ଦକ୍ଷିଣାୟନ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଚାଲିଛି, ଏ ସମୟ ଦେବ ଉପାସନା ପାଇଁ ଉତ୍କୃଷ୍ଟ ନୁହେଁ। ତାପରେ ବି ମୋତେ ବ୍ରହ୍ମା ଯେତେବେଳେ ଉପଦେଶ ଦେଲେ ଦେବୀଙ୍କର ଉପାସନା କରିବା ପାଇଁ, ମୁଁ ଟିକେ ଦେଖିବି ମୋ ଉପାସନାରେ ଦେବୀ ବର୍ତ୍ତମାନ ଆସିବେ ତ, ଦେବୀ ଏବେ କ'ଣ କରୁଛନ୍ତି। ଭଗବାନ ଶ୍ରୀରାମ ଯୋଗ କଲେ, ଧ୍ୟାନରେ ବସିଲେ। ରାମ ଦେଖିଲେ ମା ଏକ ତ୍ରିଶାଖା ବେଲପତ୍ରରେ କୁମାରୀ କନ୍ୟା ହେଇକରି ଶୟନ କରିଛନ୍ତି। ରାମଙ୍କୁ ଭାରି ଖୁସି ଲାଗିଲା। ବ୍ରହ୍ମାଙ୍କୁ କହିଲେ ମା ତ ବର୍ତ୍ତମାନ ଶୟନ କରିଛନ୍ତି ନା? ହଁ, ତାପରେ ମଧ୍ୟ ଆପଣ ପୂଜା ଆରମ୍ଭ କରନ୍ତୁ। ତାପରେ ବେଲ ଗଛରେ ତ୍ରିଶାଖା ବେଲପତ୍ର ଉପରେ ଠାକୁରାଣୀ କୁମାରୀ ବେଶର ଶୋଇଛନ୍ତି ନା, ରାମ କ'ଣ କଲେ ନା ବିଲ୍ଲୋଧିବାସ କଲେ। ଷଷ୍ଠୀ ଦିନ ବିଲ୍ଲୋଧିବାସ କଲେ, ସପ୍ତମୀ ଦିନ ପୂଜା କଲେ ଷୋଡ଼ଶ ଉପଚାରରେ, ଆଉ ଅଷ୍ଟମୀ ଦିନ ମଧ୍ୟ ପୂଜା କଲେ। ତଥାପି ମାଙ୍କର ନିଦ ଭାଙ୍ଗିଲା ନାହିଁ। ଆଉ ଯେତେବେଳେ ସିଏ ସନ୍ଧି ପୂଜା କଲେ ଯୋଗିନୀମାନଙ୍କୁ ଡାକି, ଅଷ୍ଟମୀ ଦିନର ଶେଷ ପ୍ରହର, ନବମୀର ଆରମ୍ଭ ପ୍ରହର, ଏଇ ସମୟଟା ହେଉଛି ବିଶେଷ ପୂଜା। ସମସ୍ତ ଯୋଗିନୀମାନଙ୍କୁ ଡାକି ଶ୍ରୀରାମ ଏ ପୂଜା କଲେ। ଆଉ ଏଇ ପୂଜା କରିବା ପରେ ମାଙ୍କର ନିଦ ଭାଙ୍ଗିଲା, ମା ଜାଗ୍ରତ ହେଲେ। ରାମ ଯେଉଁ କୁମାରୀ ରୂପରେ ମାଙ୍କୁ ଦେଖି ଖୁସି ହେଇଥିଲେ, ଠାକୁରାଣୀ ତାଙ୍କୁ ସେହି ରୂପରେ ଦର୍ଶନ ଦେଲେ ଆଉ ଅଭୟ ଆଶୀର୍ବାଦ ମଧ୍ୟ ଦେଲେ। ଯେଉଁଥିପାଇଁ ଆପଣ କୁମାରୀମାନଙ୍କୁ ପୂଜା କରିବା ନବରାତ୍ରିରେ ଏକାନ୍ତ ଭାବରେ ବିଧେୟ। ଆଉ ଏ କୁମାରୀମାନଙ୍କୁ ସାକ୍ଷାତ ଯୋଗିନୀ ବୋଲି କୁହାଯାଏ। ମାଙ୍କ ପାଖରେ ଯେଉଁ ଯୋଗିନୀ ଅଛନ୍ତି, କୁମାରୀଙ୍କୁ ଯୋଗିନୀ ବୋଲି କୁହାଯାଏ। ତନ୍ତ୍ର ମତରେ ଆପଣ 16 ବର୍ଷ ଭିତରେ କନ୍ୟାମାନଙ୍କୁ ପୂଜା କରିବେ, ତାହା ହେଉଛନ୍ତି ଉତ୍କୃଷ୍ଟ ପୂଜା। ଭଗବାନ ଶ୍ରୀରାମ ଏଇ ପୂଜା କରି ସିଦ୍ଧି ପାଇଥିଲେ, ତାଙ୍କର ସମସ୍ତ ଲକ୍ଷ୍ୟ ପୂରଣ ହେଇଥିଲା। ତେଣୁ ମାଙ୍କର ଏଇ ଯେଉଁ କୁମାରୀ ରୂପଟା ଦେଖିବାକୁ ଅତ୍ୟନ୍ତ ଭାବରେ ଭାବଦାୟକ, କାରଣ ଗୋଟେ ସରଳ ନିଷ୍ପାପ କନ୍ୟା, ତା ଭିତରେ କିଛି ନଥାଏ। ଛୋଟ ଝିଅମାନଙ୍କୁ ଦେଖିଲେ ସାଧାରଣ ଭାବରେ ଆପଣଙ୍କ ଅନ୍ତର ଭିତରୁ ଗୋଟେ ଶ୍ରଦ୍ଧା ସ୍ୱତଃ ଚାଲିଆସେ, ତା ସହିତ ନିଷ୍କପଟତା ମଧ୍ୟ ଚାଲିଆସେ। ସେମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ନିଷ୍କପଟତା ଥାଏ, ତାଙ୍କୁ କୌଣସି ପାପ ସ୍ପର୍ଶ କରିପାରିନଥାଏ। ସବୁ ନାରୀ, ଯଦି ଆମେ କାମାକ୍ଷା ତନ୍ତ୍ରକୁ ଦେଖିବା, ଯେ କାମାକ୍ଷାର ଯେଉଁମାନେ ସାଧକ, ସେମାନେ ତ ସବୁ କନ୍ୟାମାନଙ୍କୁ ମା ବୋଲି ଗଣନା କରନ୍ତି। ତେଣୁ ମାତୃ ଉପାସକ ଯେଉଁମାନେ, ସେମାନେ ସବୁ ନାରୀଙ୍କ ଭିତରେ ମାଙ୍କର ସତ୍ତାକୁ ଦେଖନ୍ତି। ଏମିତିରେ ସବୁ ନାରୀ ହେଉଛନ୍ତି ମାଙ୍କର ଶକ୍ତି, କିନ୍ତୁ ବିଶେଷ କରି 16 ବର୍ଷ ଭିତରେ ଯେଉଁ କୁମାରୀମାନେ, ସେମାନେ ସଂସାରର କୌଣସି ମୋହ ମାୟା ଭିତରେ, କପଟ ଭିତରେ, ହିଂସା ଭିତରେ ପଶିନଥାନ୍ତି। ଯେଉଁଥିପାଇଁ ଏଇ 16 ବର୍ଷ ଭିତର କନ୍ୟାମାନଙ୍କୁ ପୂଜା କରିବାର ବିଧାନ ରହିଛି। ଆଉ ନବରାତ୍ରିରେ ଯେତେବେଳେ ଏଇ କନ୍ୟାମାନଙ୍କୁ ପୂଜା କରାଯାଏ ଉପଯୁକ୍ତ ନୀତି ନିୟମ ନିଷ୍ଠାର ସହିତ, ସେତେବେଳେ ମା ପ୍ରସନ୍ନ ହୁଅନ୍ତି ଆଉ ସେମାନଙ୍କ ଭିତରୁ ହିଁ ମାଙ୍କର ଶକ୍ତି ଜାଗ୍ରତ ହେଇଥାଏ। ଯେତେବେଳେ ଆପଣ କୁମାରୀଙ୍କୁ ଭୋଜନ କରାଉଛନ୍ତି, ତାଙ୍କର ଉଚ୍ଚିଷ୍ଟକୁ ଯଦି ଆପଣ ନବରାତ୍ରି ବ୍ରତରେ କୁମାରୀ ପୂଜା କରୁଛନ୍ତି, ତାହେଲେ ତାଙ୍କର ଉଚ୍ଚିଷ୍ଟ ଆପଣ 5 ଜଣ କନ୍ୟା ଆଣନ୍ତୁ, 7 ଜଣ କନ୍ୟା ଆଣନ୍ତୁ ବା 9 ଜଣ ଆଣନ୍ତୁ, ସମସ୍ତଙ୍କର ଉଚ୍ଚିଷ୍ଟକୁ ନିଶ୍ଚିତ ଭାବରେ ଭୋଜନ କରିବେ। ଆଉ କୁମାରୀ ପୂଜାରେ ଜାତି ଭେଦର କୌଣସି ଧରାଯାଏ ନାହିଁ ଯେ ଏ ଝିଅ ଏ ଜାତିର, ଉଚ୍ଚ ନୀଚ ବର୍ଣ୍ଣର ବିବେଚନା କରିବେ ନାହିଁ କେବେ। ତାହା ଦ୍ୱାରା ଆପଣ ଉପଯୁକ୍ତ ଫଳ ପାଇବେ ନାହିଁ। ଯେକୌଣସି ଜାତିର ଝିଅଙ୍କୁ ଆପଣ ଯଦି କୁମାରୀ ରୂପରେ ବରଣ କରି ଆଣୁଛନ୍ତି, ପୂଜା କରୁଛନ୍ତି, ତାଙ୍କର ଉଚ୍ଚିଷ୍ଟକୁ ଭକ୍ଷଣ କରିବେ, ସେତେବେଳେ ତାଙ୍କର ଜାତି ଆଉ ଦେଖିବେ ନାହିଁ, ମାଙ୍କର ରୂପରେ ହିଁ ତାଙ୍କୁ ପୂଜା କରୁଛନ୍ତି ବୋଲି ଏଇ ବିବେଚନା କରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣ ଫଳ ପାଇଯିବେ।